ରବୀନ୍ଦ୍ର ଡାକ ଆମ ରିପୋର୍ଟର ଅଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ଯେହେତୁ ସମୟ ପାଖେଇ ଆସିଲାଣି, ମ୍ୟାଚ୍ ଆରମ୍ଭ ହୋଇଯିବ, ଟସ୍ ପଡ଼ିବ, ଆପଣଙ୍କ ପାଖରେ ଯେଉଁ କ୍ରୀଡ଼ାପ୍ରେମୀ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ସେମାନେ କେତେ ଉତ୍ସାହିତ? କାହିଁକିନା ପ୍ରଥମ ସେମିଫାଇନାଲ ଆଉ ନ୍ୟୁଜିଲାଣ୍ଡ ଭାରତ ମଧ୍ୟରେ ଚଳିତ ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍।
ନିଶ୍ଚିତ ଭାବେ ବିଶ୍ୱରଞ୍ଜନ, ବର୍ତ୍ତମାନ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି ଏବଂ ଉତ୍କଣ୍ଠା ମଧ୍ୟ ଲାଗି ରହିଛି, ଯେହେତୁ ଖୁବ୍ ଅଳ୍ପ ସମୟ ବାକି ଅଛି ମ୍ୟାଚ୍ ଆରମ୍ଭ ହେବା ପାଇଁ। ତେଣୁ ଏ ଯୋଉ ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ମ୍ୟାଚ୍ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ କହିବା, କାହିଁକିନା ଏହି ମ୍ୟାଚ୍ ଭାରତ ଜିତିବା ପରେ ଫାଇନାଲକୁ ପ୍ରବେଶ କରିବ ଏବଂ ବିଶ୍ୱକପ୍ ହାତେଇବା ପାଇଁ ନିଶ୍ଚିତ ଭାବେ ଉଦ୍ୟମ କରିବ। ଆମ ସହିତ କିଛି କ୍ରୀଡ଼ା ପ୍ରେମୀ ଅଛି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆଜି ହେଉଛି ଗୋଟେ high voltage match, high voltage ମ୍ୟାଚ୍କୁ ଆପଣ କିଭଳି ଦେଖୁଛନ୍ତି?
ଆଜି ତ କହିବି ରୋହିତ ଶର୍ମାଙ୍କ ଆଉ ଗୋଟେ ସେଞ୍ଚୁରୀ ହେବ ଏବଂ ସେଞ୍ଚୁରୀ ହେଲା ପରେ ସେ ଆଉ ସଚିନଙ୍କ ରେକର୍ଡ ଭାଙ୍ଗିବେ। ଆଉ ମାତ୍ର 23 ରନ୍ କଲେ ସଚିନଙ୍କ ରେକର୍ଡ ଭାଙ୍ଗିଦେବେ। ପ୍ଲସ୍ ଦ୍ୱିତୀୟ କଥା ହେଲା, ବିରାଟ କୋହଲି ଆଉ ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ ଅଣ୍ଡର 19 ୱାର୍ଲଡ କପ୍ରେ ଦୁଇ ଜଣ ଯାକ କ୍ୟାପ୍ଟେନ୍ ଥିଲେ ଏବଂ ସେଥର ଇଣ୍ଡିଆ ବି ୱିନ୍ କରିଥିଲା। ଆଜି ମଧ୍ୟ ଉଭୟ କ୍ୟାପ୍ଟେନ୍ ଅଛନ୍ତି ଏବଂ ଆଜି ନିଜ ନିଶ୍ଚୟ ୱିନ୍ କରିବ ଏବଂ ଫାଇନାଲ ଯିବ। ଫାଇନାଲରେ ୱାର୍ଲଡ କପ୍ ଆମେ ନିଶ୍ଚୟ ଆଣିବୁ। ଏବଂ ଦ୍ୱିତୀୟ କଥା ହେଲା, ବୋଲିଂ, ଫିଲ୍ଡିଂ, ବ୍ୟାଟିଂ ସବୁଥିରେ ଆମର ଭଲ ଅଛି। ତେଣୁ ଆଜି ମୋର ଆଶା, ଆଜି ରୋହିତ ଶର୍ମା ଭଲ ଖେଳିବେ ଏବଂ ବିରାଟ କୋହଲି ଭଲ ଖେଳିବେ। ରୋହିତ ଶର୍ମାଙ୍କ ରେକର୍ଡ ଆଜି ନିଶ୍ଚୟ ହେବ, ସେଞ୍ଚୁରୀ ମାରିବେ ଏବଂ ବିଶ୍ୱ ରେକର୍ଡ ନିଶ୍ଚୟ କରିବେ ଏବଂ ୱାର୍ଲଡ କପ୍ ଆମେ ନିଶ୍ଚୟ ଆଣିବୁ।
ନିଶ୍ଚୟ ଆଣିବ। ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା କହିଲେ?
ଦେଖନ୍ତୁ, ଇଣ୍ଡିଆ ଏବେ ପର୍ଯ୍ୟନ୍ତ 9ଟି ମ୍ୟାଚ୍ ଖେଳି 7ଟି ମ୍ୟାଚ୍ ଜିତିଛି ଏବଂ ଆମର ଯେଉଁ ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆ ମ୍ୟାଚ୍ ଗୋଟେ ବର୍ଷା ଯୋଗୁଁ ବାତିଲ ହେଇଯାଇଥିଲା। ଏଥର ନିଶ୍ଚିତ ଭାବେ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ହରାଇ ବର୍ଷା ବାତିଲ ଯୋଉ ତାର ସମାପ୍ତ କରିବ।
ଆପଣ କ'ଣ ରହିବ ପ୍ରତିକ୍ରିୟା?
ଆଜିର ଏଇ ହାଇ ଭୋଲ୍ଟେଜ ମ୍ୟାଚରେ ନିଶ୍ଚିତ ରୂପେ ଭାରତ ବିଜୟ ହେବ। ଆଉ ଆଜିର ଆମେ ଆଶା କରୁଛୁ ସେଠାରେ ଯେପରି ବର୍ଷା ବାଧକ ନ ସାଜି ଖେଳଟାକୁ ବନ୍ଦ ନ କରିଦିଆଯାଉ, ଯେପରି ବି ଖେଳ ଖେଳାଯାଉ।
ନିଶ୍ଚିତ ଭାବେ ଆମ ସହିତ ଆଉ କିଛି ଭଉଣୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜିର ମ୍ୟାଚ୍ କେତେ ଏନ୍ଜୟ କରିବେ, କ'ଣ ଦେଖୁଛନ୍ତି?
ଆଜି ଆମ ଇଣ୍ଡିଆ ଜିତିବ। 44 ବର୍ଷ ପରେ ପୁଣି ଥରେ ଆମ ଇଣ୍ଡିଆ ଖେଳିବା ଚାହୁଁଛି ବିଶ୍ୱକପ୍, ଆଉ ଜିତିକି ଆଉ ରେକର୍ଡ କରିବ ଆମ ଇଣ୍ଡିଆ।
ନିଶ୍ଚିତ ଜିତିକି ରେକର୍ଡ କରିବ। ଭାଇ, କ'ଣ କହିବ, ଆଜିର ମ୍ୟାଚ୍ ବର୍ତ୍ତମାନ ବ୍ୟାଟ୍ସମ୍ୟାନ୍ ଏବଂ ବୋଲର କ'ଣ ରହିବା ଆବଶ୍ୟକ କହିଲେ?
ଆଜିର ମ୍ୟାଚ୍ ଇଣ୍ଡିଆ ନିଶ୍ଚୟ ଜିତିବ। ବର୍ତ୍ତମାନ ସେ ସେମିଫାଇନାଲରେ ପହଞ୍ଚି ସାରିଛି ଅଲରେଡ଼ି, ଆଉ ଏଇ ମ୍ୟାଚ୍ ଜିତିକି ଆଜି ଫାଇନାଲ ସେ ଯାଇପାରିବ। ବୋଲିଂ ଷ୍ଟ୍ରିଟ୍ରେ ମଧ୍ୟ ଜସପ୍ରୀତ ବୁମରା ଭଲ ଫର୍ମରେ ଅଛନ୍ତି। ଆଶା କରୁଛି ଭୁବନେଶ୍ୱର କୁମାର ଟିକେ ଆଜି ଭଲ ଫର୍ମ ଉନ୍ନତି କରିକି ଟିକେ ଆଗକୁ ଯାଇପାରିବେ ବୋଲିଂ।
ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଆଜି ତ ପ୍ରଥମ ଥର ପାଇଁ 44 ବର୍ଷ ପରେ ଇତିହାସରେ ପ୍ରଥମ ଥର ଭାରତ